ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଅନୁଗୁଳ ଜିଲ୍ଲା ପାଲହଡ଼ା ମିଳିତ ଆଦିବାସୀ ମହାସଂଘ ଡାକରାରେ ହଜାର ହଜାର ଆଦିବାସୀ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ବିଭିନ୍ନ ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ମୁଖ୍ୟ ଥିବାବେଳେ ମଡେଲ ସହର ନାଁରେ ଆଦିବାସୀଙ୍କ ଜମି ହଡପ କରି ଲୋକଙ୍କୁ ନିର୍ଯାତନା ଦେବା ପ୍ରତିବାଦରେ ଗର୍ଜିଥିଲେ ଆଦିବାସୀ। ବିଭିନ୍ନ ଆଳରେ ସରକାର ବିଭିନ୍ନ ସମୟରେ ଆଦିବାସୀଙ୍କୁ ଅତ୍ୟାଚାର କରିବା ବନ୍ଦ କରିବା ସହିତ ଆଦିବାସୀଙ୍କୁ ତାଙ୍କର ହକ୍ ଦେବା ପ୍ରତିବାଦରେ ସରକାର ଉପରେ ବର୍ଷିଥିଲେ ଆଦିବାସୀ। ପ୍ରଥମେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ବିଶାଳ ରାଲିରେ ପାଲହଡ଼ା ସହର ପରିକ୍ରମା କରିଥିଲେ ଓ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଭୟଙ୍କର ପରିସ୍ଥିତି ହେବ ବୋଲି ମିଳିତ ଆଦିବାସୀ ମହାସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।